ମଣ୍ଡଳୀ ଭିତରେ ନଥାଇ ମଣ୍ଡଳୀ ବାହାରେ ପ୍ରଭୁ ଛିଡା ହେଇଛନ୍ତି ଆଉ ମଣ୍ଡଳୀ ଦ୍ୱାରକୁ ଆଘାତ କରୁଛନ୍ତି, ବାଢାଉଛନ୍ତି, ମାରୁଛନ୍ତି, ଖୋଲ ଖୋଲ ବୋଲିକି। ତାର ଅର୍ଥ ମୁଁ କହିବା ପାଇଁ ଚାହେଁ, ପ୍ରଭୁ ମଣ୍ଡଳୀ ଭିତରେ ନଥାଇ ମଣ୍ଡଳୀ ବାହାରେ କାହିଁକି ଥିଲେ? ଉଦ୍ଦେଶ୍ୟ କଣ? ହଁ, Praise the Lord. ଆସ ଦେଖୁ ପ୍ରଭୁ କେମିତି ଆଘାତ କରୁଛନ୍ତି। ପ୍ରକାଶିତ 3 ଅଧ୍ୟାୟର 20 ପଦ କେ ଜଣ ପଢନ୍ତୁ।
ଦେଖ, ଆମେ ଦ୍ୱାର ନିକଟରେ ଠିଆ
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହେଇକି ଆଘାତ କରୁଅଛୁ।
ଆଘାତ କରୁଅଛୁ। ଯଦି କେହି ଆମ୍ଭର ସ୍ୱର ଶୁଣି
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ
ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ।
ପ୍ରବେଶ କରିବ, ତା ନିକଟକୁ ଯିବୁ।
ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ
ପୁଣି ଆମ୍ଭେ ତା ସହିତ ଭୋଜନ କରିବୁ
ଓ ସେ ଆମ୍ଭ ସହିତ ଭୋଜନ
ଓ ସେ ଆମ୍ଭ ସହିତ ଭୋଜନ କରିବ। ହାଲେଲୁୟା, ପ୍ରେଜ ଦ ଲର୍ଡ। ସପ୍ତ ମଣ୍ଡଳୀରେ ଶେଷ ମଣ୍ଡଳୀର ଗୁଣ, ଶେଷ ମଣ୍ଡଳୀ ବିଷୟରେ ପ୍ରଭୁ କହୁଛନ୍ତି। ଆଉ ଶେଷ ମଣ୍ଡଳୀ ନିକଟରେ ଦ୍ୱାର ପାଖରେ ପ୍ରଭୁ ଆଘାତ କରିକି କହୁଛନ୍ତି କି ଦ୍ୱାର ଫିଟାଅ। ମତେ ଗୋଟିଏ ବିଷୟ କୁହ, ଏ ମଣ୍ଡଳୀକୁ ପ୍ରଭୁ, ଏ ମଣ୍ଡଳୀ ଦ୍ୱାରରେ ପ୍ରଭୁ କାହିଁକି ଠିଆ ହେଇକି ରହିଲେ? ଏ ମଣ୍ଡଳୀ ଦ୍ୱାରରେ ପ୍ରଭୁ କାହିଁକି ଠିଆ ହେଇ ରହିଲେ? ବାହାରେ ଛିଡା ହେଇକି ଅଛନ୍ତି, କାରଣ କଣ? Praise the Lord. Hallelujah. ଆଉ ଏ ଲାଉଦିକିଆ ମଣ୍ଡଳୀ, ଲାଉଦିକିଆ ମଣ୍ଡଳୀ, ମଣ୍ଡଳୀ ଭିତରେ ନଥାଇ ପ୍ରଭୁ ମଣ୍ଡଳୀ ବାହାରେ ଅଛନ୍ତି, କାରଣ କଣ? Praise the Lord. କେ କେ ବାକ୍ୟ ଶୁଣୁଛ? କାହାକୁ ଇଚ୍ଛା ଲାଗିଲେ ଉଠି ବାହାରି ପଳାଯାଅ। ମୁଇଁ ମଣ୍ଡଳୀ ବିଷୟରେ କହୁଛି, କାହିଁକି ମଣ୍ଡଳୀ ଦୁର୍ନୀତି ହେଇକି ଚାଲୁଛି ପାଇଁ ମୁଁ କହୁଛି ମଣ୍ଡଳୀ ବିଷୟରେ। ଆଉ ମଣ୍ଡଳୀ ଏଇ ପ୍ରକାର ଅବସ୍ଥାରେ ଲାଉଦିକା ମଣ୍ଡଳୀ ଥିଲା, ଯେଉଁ ମଣ୍ଡଳୀରେ ପ୍ରଭୁ ଭିତରେ ମଧ୍ୟ ଆସିପାରୁ ନଥିଲେ, ମଣ୍ଡଳୀ ଭିତରେ ପ୍ରବେଶ କରିପାରୁନଥିଲେ, ମଣ୍ଡଳୀରେ ସ୍ଥାନ ନେଇ ପାରୁନଥିଲେ, ମଣ୍ଡଳୀରେ ଜାଗା ନେଇ ପାରୁନଥିଲେ, ମଣ୍ଡଳୀରେ କାମ କରିପାରୁନଥିଲେ, ମଣ୍ଡଳୀରେ ତାଙ୍କର ଆତ୍ମାର କାର୍ଯ୍ୟ ଦେଖାଇ ପାରୁନଥିଲେ। କାରଣ କଣ? ମଣ୍ଡଳୀ ବାହାରେ ରହୁଥିଲେ। ଅର୍ଥ କଣ ଲେଖାଗଲା? ଦ୍ୱାର ନିକଟରେ ଛିଡ଼ାଇ ଆଘାତ କରୁଛନ୍ତି ମଣ୍ଡଳୀ ବାହାରେ, ଚର୍ଚ୍ଚ ବାହାରେ ଦ୍ୱାରକୁ ଆଘାତ କରୁଛନ୍ତି ଖୋଲ ବୋଲିକି। ଅର୍ଥାତ୍ କପାଟ ବନ୍ଦ ଥିଲା, କପାଟରେ ତାଲା ପଡ଼ିଥିଲା, ମଣ୍ଡଳୀ ଭିତରେ ଆସିବା ପାଇଁ ପ୍ରଭୁକୁ ଦଉ। ପ୍ରଭୁ ମଣ୍ଡଳୀ ଭିତରେ ପ୍ରବେଶ କରିପାରୁନଥିଲେ। କଣ ପାଇଁ? କିଛି ତ କାରଣ ଥିବ ନା। ଲାଉଦିକିଆ ମଣ୍ଡଳୀର ଅର୍ଥ ହଉଛି ଦୁଇଟା। ଲାଉଦିଆ ମଣ୍ଡଳୀର ଅର୍ଥ ହଉଛି ଦିଟା, ଗୋଟେ ହେଲା ଗରମ ଆଉ ଗୋଟେ ହେଲା ଥଣ୍ଡା। ମଣ୍ଡଳୀର ଅର୍ଥ ହଉଛି ଦିଟି ବିଷୟ, ଗୋଟେ ହେଲା, ପଢିଦିଅ, ପଢିଦିଅ, 16 ପଦ ପଢ ଏବେ, 3:16 ପଢିଦିଅ।
ଏଣୁ ତୁମ୍ଭେ ଶୀତଳ କି ଉଷ୍ମ
ଏଣୁ ତୁମ୍ଭେ ଶୀତଳ କି ଉଷ୍ମ, ଶୀତଳ ପରେ ଥଣ୍ଡା ବାଟେ, ଥଣ୍ଡା ବି ନୁହଁ କି ଗରମ ବି ନୁହଁ। ହଁ।
ଉଷ୍ମ ନ ହୋଇ ଈଷଦୁଷ୍ଣ ହେବାରୁ
ଈଷଦୁଷ୍ଣ ହେବାରୁ
ଆମ୍ଭେ ତୁମକୁ ଆପଣା ମୁଖରୁ
ଆମ୍ଭେ ତୁମକୁ ଆପଣା ମୁଖରୁ। ଦେଖ, ଏ ଲାଉଦିକା ମଣ୍ଡଳୀକୁ ସ୍ୱୟଂ ପ୍ରଭୁ କହୁଛନ୍ତି, ତୁମେ ଗରମ ବାଟେ ନୁହଁ କି କାକର ବାଟେ ନୁହଁ। ଗରମ ହେଇଥିଲେ ପାଣି ଚା ପତି ପକାଇ ସେଠି ଚା ବନାଇକି ଖାଇଥାନ୍ତୁ। କାକର ବାଟେ ହେଇଥିଲେ ଖରା ଦିନରେ କୁଲ ଡ୍ରିଙ୍କସ ପରି ଆମେ ପିଇକି ଶାନ୍ତ ପାଇଥାନ୍ତୁ। କାକର ବାଟେ ବି ନାହିଁ କି ଗରମ ବାଟେ ବି ନାହିଁ, କୁନ ବାଟେ ବି ନାହିଁ, ନୋ କୁସୁମ ବାଟେ। ତେଣୁ କରି ଏବେ କଣ କରୁଛୁ? ଏ ନୋ କୁସୁମ ଆମକୁ ପଡବ ନାହିଁ। ଏବେ ଆମେ ତୁମକୁ ନେଇକି ଉଦ୍ଗାର ବାନ୍ତି କରିଦେଉଛୁ, ତୁମକୁ ଆର ଦରକାର ନାହିଁ, ଆମେ ତୁମକୁ ବାନ୍ତି କରି ଆମ୍ଭେ ତୁମକୁ ଉଦ୍ଗାର। ଏ ମଣ୍ଡଳୀର ଅର୍ଥ ହଉଛି କଣ? ଉଷୁମ ବାଟେ ନାହିଁ କି ଗରମ ବାଟେ ନାହିଁ। କୋଉ ମଣ୍ଡଳୀ? ଲାଉଦିକା ମଣ୍ଡଳୀ। ଉଷୁମ ବାଟେ ନଥିଲେ, ଗରମ ବାଟେ ନଥିଲେ, ନ କୁସୁମ ବାଟେ ଥିଲେ। ନ କୁସୁମ, ମୁଁ କହୁଛି ନ କୁସୁମର ଅର୍ଥ କଣ? ସେଥିପାଇଁ ପ୍ରଭୁ ଆମ୍ଭେ ତୁମକୁ ଉଦ୍ଗାର, ଉଦ୍ଗାର ବୋଲେ ବାନ୍ତି କରବାଟା, ବାନ୍ତି କରିଦେବାଟା, ଭିତରେ ରଖିଥିଲାଟା ବାହାର କରିକି ଫିଙ୍ଗି ଦେବାଟା। Praise the Lord. Hallelujah. ବିଶେଷ କହିବା ପାଇଁ ଚାହେଁ, ଏ ମଣ୍ଡଳୀ ବାହାରେ ପ୍ରଭୁ ଅଛନ୍ତି, କିନ୍ତୁ ଭିତରେ ପ୍ରାର୍ଥନା ଚାଲିଛି, ଆରାଧନା ଚାଲିଛି, ଗୀତ ଚାଲିଛି, ହଁ, ବାକ୍ୟ ଚାଲିଛି, ସବୁ କିଛି ଆରାଧନା, ଉପାସନା, ଗୀତ, ବାଦ୍ୟ, ପ୍ରତ୍ୟେକ ସବୁ ବିଷୟ ମଣ୍ଡଳୀ ଭିତରେ ଚାଲିଛି। କିନ୍ତୁ ଏ ସବୁ ମଣ୍ଡଳୀରେ ଅଛି, କିନ୍ତୁ ପ୍ରଭୁ ସେ ଭିତରେ ନାହାନ୍ତି। ଆଜି ଅନେକ ଏହି ପ୍ରକାର ଶୀତଳ, ଏହି ପ୍ରକାର ପ୍ରଭୁ ବିହୀନ, ଏ ପ୍ରକାର ପ୍ରଭୁଙ୍କର ଅନୁପସ୍ଥିତ ମଣ୍ଡଳୀ, ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ ନ କରିବା ମଣ୍ଡଳୀ ମଧ୍ୟ ଆଜି ଅଛନ୍ତି। ପ୍ରଭୁକୁ ବାହାରେ ଛିଡା କରି ମଣ୍ଡଳୀ ଭିତରେ କଣ ଥିଲା? ବିଶେଷ କରି ଏ ଲାଉଦିକା ମଣ୍ଡଳୀରେ ଦୁଇଟି ବିଷୟ ଥିଲା, ତେଣୁ ପ୍ରଭୁ ମଣ୍ଡଳୀ ବାହାରେ ଥିଲେ। ଗୋଟେ ଦୁଇଟି ବିଷୟ କାରଣ କଣ? କଣ ବିଷୟ ଥିଲା? Praise the Lord. Hallelujah. Hallelujah. ଦୁଇଟି ବିଷୟ ଥିଲା। ଗୋଟିଏ ହେଲା ଗୋଟିଏ ବିଷୟ ହେଲା ଏମାନେ ଶାରୀରିକ ମନା। ଏଇ ମଣ୍ଡଳୀ ଭିତରେ ଶାରୀରିକ ମନା ଲୋକ ଥିଲେ। ଏଣୁ ଯୋଉ ଶାରୀରିକ ବଶରେ ଥାଇ ପରିଚାଳିତ ହେବା ଲୋକମାନଙ୍କ ଏ ମଣ୍ଡଳୀ ଭିତରେ ଥିଲେ, ତେଣୁ ପ୍ରଭୁ ମଣ୍ଡଳୀ ଭିତରେ ନଥାଇ ମଣ୍ଡଳୀ ବାହାରେ ଥିଲେ। କାହିଁକି ନା ଶାରୀରିକ ମନା ଲୋକମାନେ କେବେ ମଧ୍ୟ ଆତ୍ମିକ ମନାର ବିଷୟକୁ କରିପାରିବେ ନାହିଁ। ଶାରୀରିକ କାର୍ଯ୍ୟ, ଶାରୀରିକ ଭାବ, ଶାରୀରିକ ବିଷୟ, ଶାରୀରିକ ମନା ଲୋକମାନେ ଥିଲେ ମଣ୍ଡଳୀ ଭିତରେ। ଏଣୁ ଏ ମଣ୍ଡଳୀ ପ୍ରଭୁ ଦ୍ୱାରା ଚାଳିତ ନୋହି, ଆତ୍ମାଙ୍କ ଦ୍ୱାରା ଚାଳିତ ନୋହି, ପ୍ରଭୁଙ୍କୁ କିକ୍ ଆଉଟ୍ କରି ମଣ୍ଡଳୀ ଦାଣ୍ଡରେ ଠିଆ କରାଇ ଦେଇ ଶୈତାନକୁ ଆଣି ଭରି ମଣ୍ଡଳୀରେ କଣ କରୁଥିଲେ? ପ୍ରଶଂସା ଆରାଧନା କରୁଥିଲେ। ଶାରୀରିକ ମନା ଲୋକମାନେ ଥିଲେ। Praise the Lord. Hallelujah. Praise the Lord. ଆଉ ଦ୍ୱିତୀୟରେ ପ୍ରେଷଙ୍କ ଲୋକ କି ପ୍ରକାର ଲୋକ ଥିଲେ? ଏଇ ମଣ୍ଡଳ ଭିତରେ ଏଇ ପ୍ରକାର ଲୋକ ଥିଲେ। ପ୍ରଥମରେ ଶାରୀରିକ ମନା ଲୋକ ଥିଲେ, ଦ୍ୱିତୀୟରେ ନିଜର ଇଚ୍ଛା ଅନୁସାରେ ମଣ୍ଡଳୀକୁ ଚାଲାଇବି ବୋଲି ରାଜନୀତି କରିବା ଲୋକ ଥିଲେ। ନିଜର ମତ ଅନୁସାରେ ମଣ୍ଡଳୀକୁ ପରିଚାଳନା କରି ହେଉ ବୋଲିକି ରାଜନୀତି କରିବା ଲୋକ ମଧ୍ୟ ମଣ୍ଡଳୀରେ ଶାସନକର୍ତ୍ତା ମାନେ ଥିଲେ। ଯେମିତି ମଣ୍ଡଳୀରେ ଆଜିକାଲି ଅଛନ୍ତି ଗୋଟେ ଲେଖା କୋଉ କୋଉ ଜାଗାରେ ନିଜର ଇଚ୍ଛାରେ ଆକା ଚାଲବାକୁ ପଡିବ, ନିଜର କଥାରେ ଆକା ଚାଲବାକୁ ପଡିବ। Praise the Lord. ମୁଁ କହିବା ପାଇଁ ଚାହେଁ ପ୍ରିୟ ଲୋକ, ଏଣୁକରି ପ୍ରାୟଙ୍କ ଲୋକମାନେ ମଣ୍ଡଳୀ ଭିତରେ କଣ ଚାଲିଥିଲା? ଶାରୀରିକ ବିଷୟ ଚାଲିଥିଲା, ଶାରୀରିକ ଅଭିଳାଷର ବିଷୟରେ ପରିଚାଳିତ ହେବା ଲୋକମାନେ ଥିଲେ। ଶାରୀରିକ ଭାବରେ ମଣ୍ଡଳୀ ଚାଲିଥିଲା, ଆତ୍ମିକ ଭାବରେ ନାହିଁ। ଦ୍ୱିତୀୟରେ ରାଜନୀତି କରିବା ଲୋକ ମଣ୍ଡଳୀ ଭିତରେ ରହିଯାଇଥିଲେ, ଲାଉଦିକ ମଣ୍ଡଳୀ ଭିତରେ। Praise the Lord. ଏଣୁ ପ୍ରଭୁ କେବେ ପସନ୍ଦ କରନ୍ତି ନା ଏଇ ବିଷୟ ଲୋକ, ଏଇ ସମସ୍ତ ବିଷୟକୁ। ଏଣୁ ମଣ୍ଡଳୀ ବାହାରେ ଥିଲେ। ଆଉ ଦିନେ କଣ ହେଇଛି, ଗୋଟେ ପ୍ରକୃତରେ ପରିବର୍ତ୍ତନ ହେଇଥିବା, ଗୋଟେ ପ୍ରକୃତରେ ପରିବର୍ତ୍ତନ ହେଇଥିବା ଲୋକ ଦିନେ ସେ ସାନ ଛୋଟିଆ ଗିର୍ଜାରେ ଯାଉଥିଲା, ଛୋଟିଆ ଗିର୍ଜା ଘରେ ଯାଉଥିଲା, ପ୍ରାର୍ଥନା ପାଠ କରୁଥିଲା। ହେଲେ ତାକୁ ଭଲ ଲାଗିଲା ନାହିଁ, ବୋଧେ ଟିକେ ଭଲ ଲାଗିଲା ନାହିଁ। ଇଆଡ଼େ ପଳା, ସିଆଡ଼େ ପଳା, ଏନେ ପଳା ପଳା, ଥେନେ ପାଲା ହେଇକି ପଳାଇ ପଡ଼ିଲା। ଏଠି ଯା, ସେଠି ଯା। ଚର୍ଚ୍ଚ ସାନ ଚର୍ଚ୍ଚ ମାନଙ୍କରେ ସେତେ କଣ ନଥିବ, ଡେକୋରେସନ ନଥିବ, ଯେତେ ଇନଷ୍ଟ୍ରୁମେଣ୍ଟ ନଥିବ, ସେତେ ସୁବିଧା, ସେତେ ସାଉଣ୍ଡ ସିଷ୍ଟମ ଯାକ ସବୁ ବିଷୟ ଯାହାକି ଆଜିକାଲିର ଆଧୁନିକ ଯୁଗର ସିଷ୍ଟମ ଗୁଡାକ ନଥିବ, ଭଲ ଲାଗିବ ନାହିଁ। କାହିଁକି ଆଜିକାଲି ଆଧୁନିକ ଯୁଗର ଲୋକମାନଙ୍କୁ କଣ ଦରକାର? ଡିଜେ ଦରକାର, ସାଉଣ୍ଡ ସିଷ୍ଟମ ଦରକାର, ହଁ କି ନାହିଁ? ସବୁ ବିଷୟ ଦରକାର, ଯେମିତିକି ବାଜିଲେ ବୋଲେ ଆକ୍ଚୁଆଲି ତାଙ୍କର ଭିତରେ ରହିଥିବା ଆଧୁନିକ ଆତ୍ମା ଖୁସି ହେବାର ଅଛି। ସେମିତି ବିଷୟ ମଣ୍ଡଳୀରେ ଯାକ ରହିବା ଦରକାର। ହେଲେ କଣ କଲା? ପ୍ରକୃତରେ ପରିବର୍ତ୍ତନ ପ୍ରଭୁକୁ ପାଇଛି ହେଲା, ଏଠି ଗଲା, ସେଠି ଗଲା, ଏଇ ଚର୍ଚ୍ଚ ସେ ଚର୍ଚ୍ଚ, ସେଠି ପଳାଇ ବୁଲିଲା।
ଶେଷରେ ଏଇ ପ୍ରକାର ଗୋଟେ ସ୍ଥାନକୁ ଗଲା। ସେ ଚର୍ଚ୍ଚ ମା ମାନେ ଏତେ ଭୟଙ୍କର ମାନେ ସୁନ୍ଦର ଭାବରେ ଗଢା ଯାଇଛି, ସଜା ହେଇଛି, ଡେକୋରେସନ କରାହେଇଛି, ଆଉ ଏତେ ସୁନ୍ଦର ଚର୍ଚ୍ଚ, ଗୋଟେ ବଡ ଚର୍ଚ୍ଚକୁ ଗଲା। ଆଉ ଯେତେବେଳେ ଗଲା, ଗଲାରୁ ନାକି ସେଠିର ସେ ଚର୍ଚ୍ଚର ଲୋକମାନେ ତାକୁ କଣ କଲେ? ସେ ଚର୍ଚ୍ଚ ଭିତରକୁ ପ୍ରବେଶ କରିବା ପାଇଁ ଦେଲେ। ଯା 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 ଯା। କାହିଁକି ତାକୁ ଭିତରେ ପ୍ରବେଶ କରିବା ପାଇଁ ଦେଲେ ନାହିଁ, ଅନୁମତି ଦେଲେ ନାହିଁ ଭିତରେ ଯାଇ ପ୍ରବେଶ କରିବା ପାଇଁ? ଅର୍ଥ କଣ? ଅର୍ଥ କଣ? Praise the Lord. Hallelujah. ହେଲେ ଏ ଲୋକ ଦୁଃଖ ହେଇକି ପଳେଇ ଆସିଲା। ଦୁଃଖ ହେଇ ଆସିକି ଦିନେ କାନ୍ଦି, ମାନେ ଭଗ୍ନ ହେଇ କାନ୍ଦି କାନ୍ଦିକି ପ୍ରାର୍ଥନା କରି କହୁଛି। କାନ୍ଦି କାନ୍ଦିକି ପ୍ରାର୍ଥନା କଲା ବେଳେ ପ୍ରଭୁ ଆସିଲେ ଆଉ ତାକୁ ଦର୍ଶନ ଦେଲେ। ତାକୁ ଦର୍ଶନ ଦେଇକି କହୁଛନ୍ତି, କଣ ହେଲା ପୁଅ? ଏ କହିଲା, ନାଇଁ ପ୍ରଭୁ, ମୁଁ ଇଆଡ଼େ ସିଆଡ଼େ ଗଲି ଛୋଟ ଚର୍ଚ୍ଚ ଯାକ, କିନ୍ତୁ ମତେ ଇଚ୍ଛା ଲାଗିଲା ବଡ଼ ଚର୍ଚ୍ଚରେ ଗୋଟେ ଯିବା ପାଇଁ। ମୁଁ ଗଲି, ହେଲେ ମତେ ଲୋକମାନେ ସେଠି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଲେ ନାହିଁ। କେଉଁ ଚର୍ଚ୍ଚ? ଯେଉଁ ବଡ଼ ଚର୍ଚ୍ଚରେ ଯେଉଁ ଡେକୋରେସନ ହେଇଛି, ଯେଉଁଠି ଇନଷ୍ଟ୍ରୁମେଣ୍ଟସ ଗୁଡାକ ଅଛି, ଯେଉଁଠି ବାଦ୍ୟଯନ୍ତ୍ର ଅଛି, ଯେଉଁଠି ଆଧୁନିକ ଗୀତ ବଜାଯାଏ, ଆଧୁନିକ ଗୀତ ଭାବରେ ଡିସ୍କୋ ସବୁ ବିଷୟରେ କି ଆଜି ଅଣ୍ଟା ହଲାଇବା ଚର୍ଚ୍ଚ ମାନ ଅଛି, ଆଜି ଛାତି ହଲାଇବା ଚର୍ଚ୍ଚ ମାନ ଅଛି, ଆଜି ଆଧୁନିକ ଗୀତ ବୋଲି ନାକି କଣ ପ୍ରଭୁଙ୍କ ଖୁସି ହେବେ ବୋଲି ନାଚବା ଡେଗାଇବା ଚର୍ଚ୍ଚ ମାନ ମିଶା ଅଛି। ଏମିତି ଚର୍ଚ୍ଚ ସେଟା। Praise the Lord. ହେଲେ ଯେତେବେଳେ କହିଲେ ସେ ଚର୍ଚ୍ଚରେ ମୋତେ ଅନୁମତି ଦେଲେ ନାହିଁ, ମନା କରିଦେଲେ ଯିବା ପାଇଁ, ସେତିକି ବେଳେ ପ୍ରଭୁ ଗୋଟିଏ ବିଷୟ କହିଲେ, ବାବୁ, 2 ମାସ ହେଲା, 2 ମାସ ପର୍ଯ୍ୟନ୍ତ ତୁଇ ଆସ ଯାହେଲୁ, 2 ମାସ ହେଇଗଲା, ସେ ଚର୍ଚ୍ଚରେ ତୋକେ ଭିତରେ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ତୋତେ ତ କେବଳ 2 ମାସ ହେଇଛି, ଭିତରେ ଦେବା ମାନେ କଣ ପ୍ରବେଶ କରିବା ପାଇଁ ଦେଲେ ନାହିଁ। 2000 ବର୍ଷ ଚାଲୁଛି। ପ୍ରଭୁ ସେତେବେଳେ କହିଲେ, 2000 ବର୍ଷ ଚାଲୁଛି, ଏ ଚର୍ଚ୍ଚରେ ମତେ ଭିତରେ ଯିବା ପାଇଁ ଦେଉ। Praise the Lord. 2000 ବର୍ଷ ହେଇଯାଉଛି, ମୁଁ ଚର୍ଚ୍ଚ ବାହାରେ ଆଗେ ଛିଡା ହେଇକି ଅଛି। ମୁଁ ଆଘାତ କରୁଛି କାହାକୁ, କେ ଶୁଣି ପାରୁନାହାନ୍ତି। ମୁଁ ଡାକୁଛି, କେ ଶୁଣି ପାରୁନାହାନ୍ତି। ମୁଁ ଆଘାତ କରିବା ଶବ୍ଦ କାହାକୁ ବି ଶୁଭା ଯାଏ ନାହିଁ। Praise the Lord. ଠିକ ସେମିତି ଏ ଲାଉଦିକା ମଣ୍ଡଳୀରେ ଘଟିଥିଲା। ବୁଝିପାରିଲେ? 2000 ବର୍ଷ ବିତିଗଲା, ପ୍ରଭୁ ଆଘାତ କରୁଛନ୍ତି, କିନ୍ତୁ ଏ ଲାଉଦିକା ମଣ୍ଡଳୀ ଦ୍ୱାର ଫିଟାଉ ନାହିଁ। ସମସ୍ୟା କଣ ଥିଲା ଯେ ବୁଝିପାରିଲ? ଜାଣିଲ? ପ୍ରେସଙ୍କ ଲୋକମାନେ, ଚର୍ଚ୍ଚ ଭିତରେ ଶାରୀରିକ ଭାବ ଥିଲା। ଏଣୁକରି ଚର୍ଚ୍ଚ ଭିତରେ ରାଜନୀତିରେ କାର୍ଯ୍ୟ ଥିଲା। ଚର୍ଚ୍ଚ ଭିତରେ ଯଦି ରାଜନୀତି କାମ ଚାଲିଲା, ଚର୍ଚ୍ଚ ଭିତରେ ଯଦି ରାଜନୀତି କାମ ଦେଖାଗଲା, ଚର୍ଚ୍ଚ ଭିତରେ ଯଦି ରାଜନୀତିର ଅର୍ଡର ଚର୍ଚ୍ଚ ଭିତରେ ଯଦି ଚାଲିଲା ବୋଲେ ସେଇଟା ଚର୍ଚ୍ଚ ହେଇ ରୁହେ ନାହିଁ। ସେଇଟା କଣ ହୁଏ? ରାଜନୀତିର ବୈଠକ ସ୍ଥାନ ହୋଇଯାଏ। ଚର୍ଚ୍ଚ ଭିତରେ ଯଦି ଶାରୀରିକ ମନା ବିଷୟ ଥିବ, ଆତ୍ମିକ ବିଷୟ ଯଦି ନଥିବ, ତାହେଲେ ଚର୍ଚ୍ଚ ମଧ୍ୟ ଶାରୀରିକ ଅନୁସାରେ ଆକା ଚାଲିବ। ଆଣ୍ଟୁ ଭାଙ୍ଗବା ଲୋକ ଖାଲମତି ଦେଇକରି ବସିବେ, ହଁ କି ନାଇଁ? Praise the Lord. କାହିଁକି ଶାରୀରିକ ବିଷୟ ସବୁ ଦେଖାଯିବ, ସବୁ ଶାରୀରିକ ବିଷୟ ଦେଖାଯିବ। ପରିବର୍ତ୍ତନ ହୁଅ, ଅନୁତାପ କର, ପାପ ଛାଡ଼, ନହେଲେ ପ୍ରଭୁ କେବେ କ୍ଷମା କରିବେ ନାହିଁ। ବୋଲେ ଶାରୀରିକ ଲୋକମାନେ ଯଦି ଥିବେ ବୋଲେ କାଁ ବୋଲି କହିବେ? କଣ ବୋଲି କହିବେ? ଓ, ଜଗତରେ ସବୁ ଖାଲି କିଏ ପାପ କରୁନାହାନ୍ତି? କୋଉ ମଣ୍ଡଳୀରେ ପାପ ଚାଲି ନାହିଁ? କିଏ ପାପ କରୁନାହାନ୍ତି? ସବୁ ପାପ କରୁଛନ୍ତି। ପାପ ଆର କିଏ କରୁନାହାନ୍ତି? ସବୁ କରୁଛନ୍ତି। ଆମେ ବି କଲେ ଚଳବ। କହିବା ଲୋକ କହିବାକୁ ଦିଅ, କିନ୍ତୁ ଅନୁତାପ କରିବେ କି? ପରିବର୍ତ୍ତନ ହେବେ କି? ଶାରୀରିକ ମଣ୍ଡଳୀ ଅର୍ଥାତ୍ ଶାରୀରିକ ଭାବ ଲୋକମାନେ ମଣ୍ଡଳୀ ଭିତରେ ଥିବେ ବୋଲେ ସେଇ ମଣ୍ଡଳୀ ବାହାରେ ପ୍ରଭୁ ଥିବେ। ମୁଁ କହିବାର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ମଣ୍ଡଳୀ ଏଇ ପ୍ରକାର ଲାଉଦିକା ମଣ୍ଡଳୀ ପରି ସ୍ୱଭାବ ଚରିତ୍ର ଅଛି। ଆଉ ପ୍ରଭୁ ଏ ପର୍ଯ୍ୟନ୍ତ ମଣ୍ଡଳୀ ଭିତରେ ପ୍ରବେଶ କରିପାରୁନାହାନ୍ତି, ମଣ୍ଡଳୀ ଭିତରେ ଯାଇପାରୁନାହାନ୍ତି। କାରଣ ଯୋଉଠାରେ ଅଶୁଚି, ଯୋଉଠାରେ ଶାରୀରିକ ଭାବ, ଯୋଉଠାରେ ରାଜନୀତି, ଯୋଉଠାରେ ନିଜ ଅନୁସାରେ ଆତ୍ମାଙ୍କର ଚାଳିତ, ଆତ୍ମାଙ୍କର ଇଙ୍ଗିତ, ଆତ୍ମାଙ୍କର ପରିଚାଳନାରେ ଯୋଉ ମଣ୍ଡଳୀ ଚାଲେ ନାହିଁ, ସେଇ ମଣ୍ଡଳୀ ଆତ୍ମିକ ମଣ୍ଡଳୀ ନୁହେଁ। ସେ ମଣ୍ଡଳୀ ଶାରୀରିକ ମଣ୍ଡଳୀ, ଶାରୀରିକ ମନା ମଣ୍ଡଳୀ। କେବଳ ତାଙ୍କ ସୁଖ ଚାହାନ୍ତି, କେବଳ ତାଙ୍କ ସୁବିଧା ଅନୁସାରେ ଚାଲବା ମଣ୍ଡଳୀ। Praise the Lord, hallelujah. ଏଣୁ ପ୍ରଭୁ ଏଠାରେ ଗୋଟିଏ ବିଷୟ କହିଲେ, ଆମ୍ଭେ ଦ୍ୱାର ନିକଟରେ ଛିଡ଼ା ହେଇ ଆଘାତ କରୁଅଛୁ। କେହି ଯଦି ସ୍ୱର ଶୁଣିକି ଦ୍ୱାର ଫିଟାଇ ଦେବ, ତାହେଲେ ଆମେ ଭିତରକୁ ଯିବୁ, ତା ସହିତ ଭୋଜନ କରିବୁ। Praise the Lord, hallelujah. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଜି ଏ ମଣ୍ଡଳୀରେ ପ୍ରଭୁ ଭିତରକୁ ନ ଯିବାର କାରଣ ହଉଛି କଣ? କଣ? ମଣ୍ଡଳୀ ଭିତରେ ରାଜନୀତିଆ ମାନେ ଅଛନ୍ତି। ମଣ୍ଡଳୀ ଭିତରେ ଶରୀରକୁ ଖାଦ୍ୟ ଦେବାର ଲୋକମାନେ ଅଛନ୍ତି, ଶରୀରକୁ ତୃପ୍ତ କରାଇବା ଲୋକମାନେ ଅଛନ୍ତି, ଶରୀରକୁ ସନ୍ତୁଷ୍ଟ କରାଇବା ଲୋକମାନେ ଅଛନ୍ତି, ଶରୀର ଅନୁସାରେ ଚାଲବା ଲୋକମାନେ ଅଛନ୍ତି। ଆଉ ଶରୀର ଯାହାଟା କହିବ ସେ ଅନୁସାରେ ମଣ୍ଡଳୀ ପରିଚାଳିତ ହେଉ ବୋଲିକି ମାନି ନେବା ଲୋକ ମଧ୍ୟ ଅଛନ୍ତି। ଏଣୁ ଅନେକ ମଣ୍ଡଳୀରେ ଆଜି ପ୍ରଭୁ ମଣ୍ଡଳୀ ଭିତରେ ପ୍ରବେଶ କରିପାରୁନାହାନ୍ତି, ବାହାରେ ଛିଡ଼ା ହେଇକି ଖଟଖଟାଉଛନ୍ତି। Praise the Lord. Hallelujah, hallelujah. ଏଣୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଅନେକ ଲାଉଦିଆ ମଣ୍ଡଳୀର ଅନେକ ବିଷୟ ଅଛି, କିନ୍ତୁ କେବଳ ଏତିକି କହିବା ପାଇଁ ଚାହେଁ। ହଁ, ବିଶେଷ ପ୍ରଭୁ ଗୋଟିଏ ବିଷୟ କହିଲେ ଲାଉଦିକ ମଣ୍ଡଳୀକୁ, କଣ ପାଇଁ ଆମ୍ଭେ ତୁମକୁ ଉଦ୍ଗାର କରୁଅଛୁ। ଉଦ୍ଗାର ଅର୍ଥ ବାନ୍ତି କରିଦେଉଛୁ। ମୁଁ କହିବା ପାଇଁ ଚାହେଁ ଯେ ମଣ୍ଡଳୀ ଭିତରେ ଅଶୁଚି ଅପବିତ୍ର କାମୁକତା ଶାରୀରିକ ଅଭିଳାଷରେ ଲିପ୍ତ ହେଇଥିବ, ଶରୀରକୁ ଶୁଚି କରୁଥିବ, ଶରୀର ଜୀବନକୁ ଶୁଚି କରୁଥିବ, ଜୀବନକୁ ପବିତ୍ର କରୁଥିବ, ଜୀବନ ଯଦି ପବିତ୍ର ଶୁଦ୍ଧତା ଦିଗରେ ନାହିଁ, କେବଳ ଶରୀରର ଅଭିଳାଷର ମାତିକି ମଣ୍ଡଳୀ ଭିତରେ ଅଛି, ପ୍ରଭୁଙ୍କର ଅଂଶ ହେଇ ପ୍ରଭୁଙ୍କର ଗୋଟେ ଶରୀର ହେଇକରି ଯଦି ବୋଲେ ପ୍ରଭୁ ସେ ଶରୀର ଠାରୁ ବାହାରିକି ପଳାଇବେ। ପ୍ରଭୁ ସେ ଶରୀର ଠାରୁ ବାହାରି ଯିବେ, ପ୍ରଭୁ ସେ ମଣ୍ଡଳୀ ଠାରୁ ବାହାରକୁ ଚାଲି ଯିବେ। ଉଦ୍ଗାର କରିବା ଅର୍ଥ ସେଇଟା, ତା ପାଖରେ ଆଉ ପ୍ରଭୁ ଥିବେ ନାହିଁ, ପଳାଇବେ, ବାନ୍ତି କରିଦେବା। Praise the Lord. Hallelujah. ଏଣୁ ପ୍ରଭୁ ବାନ୍ତି କରିବା ବିଷୟରେ, ଉଦ୍ଗାର କରିବା ବିଷୟରେ କାହିଁକି କହିଲେ? ଏଇ ମଣ୍ଡଳୀ ଗରମ ବାଟି ବି ନଥିଲେ କି ଥଣ୍ଡା ବାଟରେ ବି ନଥିଲା, କିନ୍ତୁ କଣ କୋଉ ବାଟରେ ଥିଲେ? ନୋ ଉଷୁମ। ଅଳ୍ପ ପାଣିକୁ ଟିକେ କେବଳ ଅଳ୍ପ ଉଷୁମ କରିକି ପିଅ, କେମିତି ଲାଗିବ? ପାଣି ଟିକେ ଅଳ୍ପ ଟିକେ ନ କୁସୁମ କରିକି ପିଅ, କେମିତି ଲାଗିବ? ହଁ, କେମିତି ଲାଗିବ? ହଁ? ପ୍ରଭୁ ଏ ମଣ୍ଡଳୀକୁ କହିଲେ ଆମେ ଉଦ୍ଗାର ବାନ୍ତି କରିଦେବୁ ବୋଲି। କାରଣ କଣ ପାଇଁ କହିଲେ ବାନ୍ତି କରିଦେବୁ ବୋଲି? କାହିଁକି ନା ଥଣ୍ଡା ବାଟେ, ଥଣ୍ଡା ପାଣି ବାଟେ ହେଲେ ନାହିଁ କି ଗରମ ପାଣି ବାଟେ ହେଲେ ନାହିଁ, କୋଉ ପାଣି ହେଲେ? ନ କୁସୁମ ପାଣି। ନ ଉଷୁମ ପାଣି ଗୋଟେ ଲୋକ ପିଉଛି, ଟିକେ ଭିତରକୁ ଯାଉଛି ବୋଲେ ତାର ପେଟରେ ସେ ପାଣି ଥିବ ନାହିଁ, ଅଟୋମେଟିକ ବାହାର ହେବ। କଣ ହେବ? ବାନ୍ତି ହବ। ଅଳ୍ପ ନ କୁସୁମ ପାଣି ଯେ ପିଇବ ବା ଅଟୋମେଟିକ ବାନ୍ତି ନେଇକି ତାକୁ ବାହାର କର। Praise the Lord. ଏଣୁ ପ୍ରଭୁ କହିଲେ ଏବେ ତୁମେ ନ କୁସୁମ ପରି ମଣ୍ଡଳୀ ଏଟା, ନ କୁସୁମ ପରି ଜୀବନ ଏଟା, ଏବେ ମଣ୍ଡଳୀ ଭିତରେ ଆମେ ରହିବାନି, ବାହାରେ ପଳାଇବା। ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ହଉଛନ୍ତି ମସ୍ତକ, ମଣ୍ଡଳୀ ହଉଛନ୍ତି ଶରୀର। ଈଶ୍ୱରଙ୍କର ଶରୀର ହଉଛନ୍ତି ମଣ୍ଡଳୀ, ଆଉ ଈଶ୍ୱର ହଉଛନ୍ତି ମଣ୍ଡଳୀର ମସ୍ତକ। ଏଣୁ ଯେ ଈଶ୍ୱରଙ୍କର ପ୍ରଭୁଙ୍କର ଏଇ ଶରୀରକୁ ଅଶୁଚି ଅପବିତ୍ର କାମୁକତା କାମ ଭାବନାରେ ଅଭିଳାଷରେ ଚର୍ଚ୍ଚ ଭିତରେ ରଖିଥିବ, ଏଇ ଶରୀର ଠାରୁ, ଏ ଶରୀରରେ ପ୍ରଭୁ ଥିବେ ନା, ଏଇ ଶରୀର ଠାରୁ ବାହାରିକି ପଳାଇବେ। ଆରେ ଏ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବାନ୍ତି କରିକି ଫିଙ୍ଗିଦେବେ। ବୁଝିପାରିଲ? Praise the Lord. Hallelujah. ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକ ବିଷୟ ଅଛି, କିନ୍ତୁ ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ଲାଉଦିକା ମଣ୍ଡଳୀ ପରି ଆମମାନଙ୍କ ଜୀବନରେ, ଆମମାନଙ୍କ ମଣ୍ଡଳୀରେ କି ଆମମାନଙ୍କର ସ୍ୱଭାବ ଚରିତ୍ର ଯେପରି ଦେଖା ନ ଯାଉ। ଆମମାନଙ୍କର ଆନ୍ତରିକ ଭିତରେ ପବିତ୍ର ଆତ୍ମାଙ୍କର ବାସସ୍ଥାନ ହଉ, ଆଉ ଆମମାନଙ୍କର ଆନ୍ତରିକ ଭିତରେ ପ୍ରଭୁଙ୍କର ରହୁଥିବା ଜାଗା ହଉ। ଆମମାନଙ୍କର ଶରୀର, ଆମମାନଙ୍କର ଆନ୍ତରିକ ବିଷୟ ସର୍ବଦା କଣ ହଉ? ପ୍ରଭୁଙ୍କର ପରିଚାଳନାରେ, ପ୍ରଭୁଙ୍କର ଇଚ୍ଛାରେ ଆଉ ପ୍ରଭୁଙ୍କର ଚାଳିତରେ ପରିଚାଳିତ ହେବାର ଜୀବନ ହଉ, ଯୋଉଦ୍ୱାରା ପ୍ରଭୁ ଏଇ ମଣ୍ଡଳୀ ଭିତରେ ଥିବେ। ଏଇ ମଣ୍ଡଳୀରେ ଥାଇ ତାଙ୍କର ଆତ୍ମାର କାମକୁ ସେ କଣ କରିବେ? ଦେଖାଇବେ, ସେ କାମ କରିକି ନେବେ। ମଣ୍ଡଳୀର ବାହାରେ ଯଦି ଅଛନ୍ତି, ତାଙ୍କର କାମ ସେ କେବେ ମଧ୍ୟ କରିପାରିବେ ନାହିଁ। ଆଜି ଅନେକ ମଣ୍ଡଳୀରେ ପ୍ରଭୁ ମଣ୍ଡଳୀ ବାହାରେ ଅଛନ୍ତି ପାଇଁ ଆଜି ଫ୍ୟାସନ ଦେଖାଯାଉଛି। ମଣ୍ଡଳୀ ବାହାରେ ଅଛନ୍ତି ପାଇଁ ଆଜି ଡିସ୍କୋ ଦେଖାଯାଉଛି, ଆଜି ଷ୍ଟାଇଲ ଦେଖାଯାଉଛି, ଆଜି ବ୍ୟଭିଚାର ଦେଖାଯାଉଛି, ଆଜି କାମୁକତା ଦେଖାଯାଉଛି, ଆଜି ମଣ୍ଡଳୀ ଭିତରେ ରାଜନୀତି ଦେଖାଯାଉଛି, ମଣ୍ଡଳୀ ଭିତରେ ଅହଙ୍କାର ଦେଖାଯାଉଛି, ମଣ୍ଡଳୀ ଭିତରେ ଗର୍ବ ଦେଖାଯାଉଛି, ମଣ୍ଡଳୀ ଭିତରେ କ୍ରୋଧ ଦେଖାଯାଉଛି, ମଣ୍ଡଳୀ ଭିତରେ ମାଣ୍ଡଗୋଳ ଦେଖାଯାଉଛି, ମଣ୍ଡଳୀ ଭିତରେ ରାଜନୀତି ଦେଖାଯାଉଛି। କାହିଁକି ନା ପ୍ରକୃତରେ ମଣ୍ଡଳୀ ଆତ୍ମିକରେ ନାହାନ୍ତି, ଶାରୀରିକ ମନାରେ ଅଛନ୍ତି। ଯେଉଁ ମଣ୍ଡଳୀ ଶାରୀରିକ ମନାରେ ଥାଏ, ସେ ମଣ୍ଡଳୀ ଭିତରେ ପ୍ରଭୁ କେବେ ମଧ୍ୟ ରହନ୍ତି ନାହିଁ। ଆଉ ଯେଉଁ ମଣ୍ଡଳୀ ଆତ୍ମିକ ସ୍ଥାନରେ ଆତ୍ମିକ ମନାରେ ଥାଏ, ସେ ଆତ୍ମିକ ମନା ଲୋକମାନଙ୍କ ମଧ୍ୟରେ ପ୍ରଭୁ ଥାନ୍ତି, ଆଉ ପ୍ରଭୁଙ୍କର ସ୍ୱର ଥାଏ, ପ୍ରଭୁଙ୍କର ରବ ବି ଥାଏ। Praise the Lord. Hallelujah. କାହିଁକି ଲାଉଦିକା ମଣ୍ଡଳୀ ଆତ୍ମିକ ମନା ନଥାଇ ଶାରୀରିକ ମନା ରହିଥିବା ସକାଶୁ ପ୍ରଭୁ ଆଘାତ କଲେ ମଧ୍ୟ କି ପ୍ରଭୁ ଡାକିଲେ ମଧ୍ୟ ସ୍ୱର ଶୁଣି ପାରିଲେ ନାହିଁ, ଆଘାତକୁ ଜାଣି ପାରିଲେ ନାହିଁ। Praise the Lord. Hallelujah. କାହିଁକି ଜଣେ ଆତ୍ମିକ ମନା ମଣ୍ଡଳୀ ହିଁ ପ୍ରଭୁଙ୍କର ଡାକବା ସ୍ୱରକୁ ଶୁଣି ପାରିବ, ଜାଣିପାରିବ। ଆଉ ଜଣେ ଆତ୍ମିକ ଉପସ୍ଥିତି ମଧ୍ୟରେ ପ୍ରଭୁଙ୍କ ସାନ୍ନିଧ୍ୟରେ ଆତ୍ମାରେ ପୂର୍ଣ୍ଣ ହେଉଥିବା, ଆତ୍ମାଙ୍କ ଦ୍ୱାରା ଜୀବନରେ ଅନୁଭବ କରିକି ଆତ୍ମାଙ୍କ ଦ୍ୱାରା ପରିଚାଳନା ହେଉଥିବା ମଣ୍ଡଳୀ ହିଁ ପ୍ରଭୁଙ୍କର ଉପସ୍ଥିତି ନ ଆସିଲେ ବୋଲି ସେ ଜାଣିପାରିବ, ଆରେ କଣ ହେଲା, ପ୍ରଭୁର ଉପସ୍ଥିତି ଜାଣିନାହିଁ। ଗୋଟେ ଆଧୁନିକ, ଗୋଟେ ଶାରୀରିକ ମନା କେବେ ମଧ୍ୟ ପ୍ରଭୁର ଉପସ୍ଥିତି ଆସୁଛି ଆଉ ପ୍ରଭୁଙ୍କର ଉପସ୍ଥିତି ଯାଉଛି କଣ ସେ ଜାଣିପାରିବ ନାହିଁ। ଆସିବ, ତାର ଶରୀରର ବିଷୟ ପୁରା କରିବ, ତାର ମନ ଆଉ ତାର ଜୀବନର ଖୁସି ବିଷୟ ପୁରା କରିବ, ସେ ଚାଲିଯିବ। Praise the Lord. Hallelujah. ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଏତେବେଳେ ନିଜକୁ ସମୀକ୍ଷା କରିବା। ଆମ ଜୀବନରେ, ଆମ ମଣ୍ଡଳୀରେ, ଆମ ପରିବାରରେ ପ୍ରଭୁ ବାହାରେ ଅଛନ୍ତି ନା ଭିତରେ ଅଛନ୍ତି? ଆଉ ଯଦି ଚିନ୍ତା କରିନିଅନ୍ତୁ, ଯଦି ଆପଣଙ୍କ ଜୀବନରେ ଆତ୍ମାର କୌଣସି ଲକ୍ଷଣ, ଆତ୍ମାର କୌଣସି ବିଷୟ କି ଆତ୍ମିକର କୌଣସି ବିଷୟ ସ୍ୱଭାବ ଯଦି ତୁମ ଜୀବନରେ ଦେଖାଯାଉନାହିଁ, ତାହେଲେ ମନେ ରଖନ୍ତୁ, ଆଜି ମନେ ରଖନ୍ତୁ, ଏ ମଣ୍ଡଳୀ ଭିତରେ ପ୍ରଭୁ ନାହାନ୍ତି, ମଣ୍ଡଳୀ ବାହାରେ ଅଛନ୍ତି। ତୁମ ଜୀବନରେ ପ୍ରଭୁ ନାହାନ୍ତି, ତୁମ ଜୀବନର ବାହାରେ ପ୍ରଭୁ ଅଛନ୍ତି। ଏଣୁ ଆସୁ ସମୀକ୍ଷା କରିବା, ନିଜକୁ ପରୀକ୍ଷା କରିବା ଆଉ ଜାଣିବା ଆମ ଜୀବନରେ, ଆମ ମଣ୍ଡଳୀରେ ପ୍ରଭୁ କେଉଁଠି ଅଛନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଏ ବାକ୍ୟ ଦେଇ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। God bless you. Thank you.